ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ 6ର ପରିଚୟ ଚିତ୍ର ଦେଖିକି ପଢ଼ିଥିଲେ, 6ର ମିଶାଣ, 6ର ଫେଡ଼ାଣ ବି କରିଥିଲେ। ଆଜି ଆମେ 6ର ପରିଚୟର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କର ପ୍ରଶ୍ନ ଅଛି, 5ର ପର ସଂଖ୍ୟା କେତେ? 5 ପରେ କେତେ? 6। ତେଣୁ ଆମେ କେତେ ଲେଖିବା? 6 ବୋଲି ଲେଖିବା। ଖ ନମ୍ବର ଅଛି, 6ର ପୂର୍ବ ସଂଖ୍ୟା କେତେ? 6ର ପୂର୍ବ ସଂଖ୍ୟା କେତେ? 6 ପୂର୍ବରୁ କେତେ ଆସୁଛି? 5, ହଁ ନା ନାହିଁ? 5, ତାପରେ 6। ତେଣୁ 6ର ପୂର୍ବ ସଂଖ୍ୟା କେତେ? 5। ତେଣୁ ଆମେ ଉତ୍ତର କେତେ ଲେଖିବା? 5 ବୋଲି ଲେଖିବା। 5ର ପୂର୍ବ ଓ ପର ସଂଖ୍ୟା ଲେଖ। 5ର ପୂର୍ବ ସଂଖ୍ୟା କେତେ? 5ର ପୂର୍ବ ସଂଖ୍ୟା କେତେ? 4। 5ର ପର ସଂଖ୍ୟା କେତେ? 6। ତେଣୁ ଉତ୍ତର କେତେ ଲେଖିବା? 4, 6। 4ର ପର ସଂଖ୍ୟା ଦୁଇଟି ଲେଖ। 4 ପରେ ଦୁଇଟା ସଂଖ୍ୟା କ'ଣ କ'ଣ ଆମେ ଲେଖିବା। 4 ପରେ କେତେ? 5। ତାପରେ କେତେ? 6। ତେଣୁ କେତେ ଲେଖିବା? 5, 6। 6ର ପୂର୍ବ ସଂଖ୍ୟା ଦୁଇଟି ଲେଖ। 6 ପୂର୍ବରୁ କେଉଁ ସଂଖ୍ୟା ଦୁଇଟି ଆସୁଛି ତାକୁ ଲେଖିବା। 6 ପୂର୍ବରୁ ଗୋଟେ, 6ର ଗୋଟେ ପୂର୍ବ ସଂଖ୍ୟା କେତେ? 5। ଆଉ ଗୋଟେ ପୂର୍ବ ସଂଖ୍ୟା କେତେ? 4। ତେଣୁ ସଂଖ୍ୟା ଦୁଇଟି କିଏ କିଏ ହେଲା? ଗୋଟେ ହେଲା 5, ଆଉ ଗୋଟେ ହେଲା 4। 4 ଓ 6 ମଝିରେ ଥିବା ସଂଖ୍ୟାଟି କେତେ? 4 ଆଉ 6 ମଝିରେ କେଉଁ ସଂଖ୍ୟା ଅଛି? 4 ପରେ 5, 5 ପରେ 6। 4 ଆଉ 6 ମଝିରେ କିଏ ରହିଲା? 5 ରହିଲା, ହଁ ନା ନାହିଁ? ତେଣୁ 4 ଆଉ 6ର ମଝି ସଂଖ୍ୟା ହେଲା କେତେ? 5। 4ର ଠିକ୍ ପୂର୍ବ ସଂଖ୍ୟା ଯେତେ, ସେଥିରେ କେତେ ମିଶାଇଲେ 6 ହେବ? 4ର ଠିକ୍ ପୂର୍ବ ସଂଖ୍ୟା କେତେ? 3। ତା ଦେହରେ ଆମେ କେତେ ମିଶାଇଲେ 6 ହେବ? 3ରେ ଆଉ କେତେ ମିଶାଇଲେ 6 ହେବ? 3 ଯଦି ଆଉ ଆମେ ଆଉ 3 ମିଶାଇ ଦେବା, ତାହେଲେ କ'ଣ ହେବ? 6 ହେବ। ଉତ୍ତର କେତେ ଲେଖିବା? 3 ବୋଲି ଲେଖିବା। 5ଟି କାଠିରେ 1ଟି କାଠି ମିଶିଲେ କେତୋଟି କାଠି ହେବ? 5ଟା କାଠି ଅଛି, ତା ଦେହରେ ଯଦି ଆଉ ଗୋଟେ କାଠି ମିଶିବ, ଯୁକ୍ତ 1, ଗୋଟାଏ କାଠି କେତେ ହେଲା? 6। ତେଣୁ ଉତ୍ତର କେତେ ଲେଖିବା? 6। 3ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? 3ର ପୂର୍ବ ସଂଖ୍ୟା କେତେ? ଆମେ ଜାଣିଛୁ 2 ବୋଲି, ତେଣୁ ଲେଖିବା 2। 3ର ପର ସଂଖ୍ୟା କେତେ? 4। ତେଣୁ ପୂର୍ବ ସଂଖ୍ୟା ହେଲା 2 ଯୁକ୍ତ ପର ସଂଖ୍ୟା ହେଲା କେତେ? 4। ମିଶାଇଲେ ମାନେ କ'ଣ କରିବା? ଯୋଗ କରିବା। 2 ଯୁକ୍ତ 4 ଲେଖିବା। 2 ଯୁକ୍ତ 4 କେତେ ହେଲା? 6। ତେଣୁ ଉତ୍ତର ଲେଖିବା କେତେ? 6 ବୋଲି ଲେଖିବା। 2 ଠାରୁ 6 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 2କୁ ବି ଗଣିବା, 6କୁ ବି ଗଣିବା। ତେଣୁ କେତେଟା ସଂଖ୍ୟା ଅଛି ଗଣିବା। 2, 3, 4, 5, 6। କେତୋଟି ସଂଖ୍ୟା ହେଲା? 5ଟି ସଂଖ୍ୟା ହେଲା। ତେଣୁ ଉତ୍ତର କେତେ ଲେଖିବା? 5 ବୋଲି ଲେଖିବା। କୁନି ପାଖରେ 6ଟି ଫୁଲ ଥିଲା। ସେ ତା ସାଙ୍ଗ ସୁନିତାକୁ ଗୋଟିଏ ଫୁଲ ଦେଇଦେଲା। ତେବେ ତା ପାଖରେ ଆଉ କେତୋଟି ଫୁଲ ରହିଲା? କୁନି ପାଖରେ କେତୋଟି ଫୁଲ ଥିଲା? 6ଟି ଫୁଲ ଥିଲା। ତା ସାଙ୍ଗ ସୁନିତାକୁ ସେ କେତୋଟି ଫୁଲ ଦେଇଦେଲା? ଗୋଟିଏ ଫୁଲ ଦେଇଦେଲା। ତେଣୁ ତା ପାଖରୁ ସରିଗଲା। ଏଠି ଆମେ କ'ଣ କରିବା? ଫେଡ଼ିଦେବା। ମୁଁ ତୁମକୁ କହିଥିଲି, ଆମ ପାଖରୁ ସରିଯିବ ଯେତେବେଳେ ଆମେ କ'ଣ କରିବା? ଫେଡ଼ିଦେବା। ହେଲା। ତେଣୁ 6ଟି ଥିଲା, ସେ ଗୋଟାଏ ଦେଇଦେଲା। 6 ଫେଡ଼ାଣ 1 ସମାନ କେତେ? ଏଠି 6ଟା ଆମେ କ'ଣ କରିବା? ଗାର ଟାଣିଦେବା। କହିଛି ଗୋଟିଏ ଫୁଲ ଦେଇଦେଲା, ତେଣୁ 1ଟି ଗାର କ'ଣ କରିବା? କାଟିଦେବା। ଆଉ କେତୋଟି ରହିଲା ଗାର ଗଣିବା ଆମେ? 5ଟି ଗାର ରହିଲା। ତେଣୁ କେତେ ଉତ୍ତର ଲେଖିବା? 5 ବୋଲି ଲେଖିବା। ତେବେ ତା ପାଖରେ କେତୋଟି ଫୁଲ ରହିଲା? 5ଟି ଫୁଲ ରହିଲା। 3ର ପର ସଂଖ୍ୟାରେ 2 ମିଶାଇଲେ କେତେ ହେବ? 3ର ପର ସଂଖ୍ୟା କେତେ? 4। 4 ଯଦି ଆମେ 2 ମିଶାଇବା କେତେ ହେବ? 4 ଆଉ 2 ମିଶାଇଲେ କେତେ ହେବ? 6 ହେବ, ହଁ ନା ନାହିଁ? ତେଣୁ ଉତ୍ତର କେତେ ଲେଖିବା? 6 ବୋଲି ଲେଖିବା। 6ର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା କେତେ? 6ର ପୂର୍ବ ସଂଖ୍ୟା କେତେ? 5। 5ର ପୂର୍ବ ସଂଖ୍ୟା କେତେ? 4। ସେ କହିଛି 6ର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା ହେଲା କେତେ? 5। 5ର ପୁଣି ପୂର୍ବ ସଂଖ୍ୟା କେତେ? 4। ତେଣୁ ଉତ୍ତର କେତେ ଲେଖିବା? 4 ବୋଲି ଲେଖିବା। 4ର ପର ସଂଖ୍ୟାର ପର ସଂଖ୍ୟା କେତେ? 4ର ପର ସଂଖ୍ୟା କେତେ? 5। 5ର ପର ସଂଖ୍ୟା କେତେ? 6। ସେ କହିଛି 4ର ପର ସଂଖ୍ୟାର ପର ସଂଖ୍ୟା। ତେଣୁ ଉତ୍ତର କେତେ ଲେଖିବା?
6 ବୋଲି ଲେଖିବା। ନେକ୍ସଟ କ୍ଲାସ୍ରେ 2 ନମ୍ବର କରିବା।
Subscribe now and press the bell icon. Never miss an update.